ଏବେ ଆମେ ଚନ୍ଦ୍ରଭାଗାରୁ ବାହାରୁଛୁ କୋଣାର୍କ ଆଡ଼େ। ତ ନେକ୍ସଟ ଆମେ ଦେଖାମା କୋଣାର୍କର ଭ୍ୟୁ। ତ ଚାଲୁନ୍ ଯିମା କୋଣାର୍କ। ଏବେ ଆମେ କୋଣାର୍କ ପହଞ୍ଚି ଗଲୁ। କୋଣାର୍କ ବି ବହୁତ ଖାଲି ଖାଲି ଲାଗୁଛେ, ଟୁରିଷ୍ଟ ବେଶୀ ନାହିଁ। ଜେନେରାଲି ବହୁତ ଭିଡ଼ ଥିସି ଇନୁ। କୋଲକାତାରୁ ବହୁତ ଲୋକ ଆସିଥିସନ୍ ବର୍ଷ 12 ମାସ ଦେଖବାର୍ ଲାଗି। ପୁରୀ, କୋଣାର୍କ ଏଇ ସବୁ କୋଲକାତାରୁ ବେଶୀ ଆଏସନ୍ ଲୋକ ଦେଖବାର୍ ଲାଗି ଆଉ ଫରେନ୍ରୁ ଆଏସନ୍। ତ ଲକଡାଉନ୍ ସଟଡାଉନ୍ ଲାଗି ତ ଆପଣମାନେ ନିହାତି ଭାବେ ଜାଣୁଥିବେ, 2 ବର୍ଷ ହେଲା ପ୍ରାୟ ସବୁ କିଛି ବନ୍ଦ। ଆଉ ଏବେ ତ ତଥାପି ଖୋଲିଛେ, ତ ଲୋକମାନେ ଟିକେ ଟିକେ ଆସୁଛନ୍ ଦେଖବାକେ ଏନ୍ତା ଆଖପାଖୁ, ଲେକିନ୍ ବେଶୀ ଦୂର ଜାଗାରୁ ଆଉ କେହି ଏତେ ନାଇଁ ଆସବାର୍ ଇହାଦେ। ଆଉ ଦେଖୁନ୍, ଦୁକାନ ବଜାର ବି ଖୋଲା ଅଛି ଆଉ କମ୍ କମ୍। ତ ଏବେ ଆମେ ଯିମା କୋଣାର୍କ ଭିତରର ଭ୍ୟୁ ଦେଖାମି ଆପଣମାନଙ୍କୁ।
ଏ ଟୁଲୁ, ତୋର କୋଉ ନମ୍ବର?
BSNL। ଦେଖୁନ୍, ଏବେ ଆମେ ଏଣ୍ଟ୍ରି କଲୁ କୋଣାର୍କ ମନ୍ଦିରକେ।
ହଁ, 8763 77
ସନ୍ ଟେମ୍ପଲ କୁହାଯାଏସି କୋଣାର୍କକେ, କୋଣାର୍କ ସୂର୍ଯ୍ୟ ମନ୍ଦିର।
61 89।
ବହୁତ ବର୍ଷ ହେଇଗଲା ଭିତରକେ ନାଇଁ ଆସିଥାଇ।
OTP।
ଏବେ ନୂଆ ସିଷ୍ଟମ ହେଇଗଲାନ, କୋଣାର୍କ ମନ୍ଦିରକେ ମାନେ ଭିତରକେ ଆସିଲେ ବି ଟିକେଟ୍ କରବାକେ ପଡୁଛେ। ତ ଏଇଟା ସେ ଟିକେଟ୍ କାଉଣ୍ଟର। ଇନକେ ଆସିଲେ ଆପଣମାନେ ଟିକେଟ୍ କରବେ, ତାପରେ ଯାଇ ଯିବେ। ଇଆଡ଼େ ଅଛି ଡ୍ରିଙ୍କିଂ ୱାଟର, ଭଲ ପାଣି ପାଇ ପାରବେ ଆପଣ। ବହୁତ ସୁବିଧା ଅଛି ଭିତରେ। ଗାର୍ଡେନ ବି ହେଇଯାଇଛେ। ବହୁତ ବର୍ଷ ଆଗରୁ, 10 ବର୍ଷ ଆଗରୁ ଯେତେବେଳେ ମୁଇଁ ଆସିଥିଲି, ସେତେବେଳେ ଏଇ ଗାର୍ଡେନ ତିଆରି ହେଇଥିଲା। ଆଉ ସେତେବେଳେ ତ ବହୁତ ନୂଆ ନୂଆ ଗଛ ମାନେ ଲାଗିଥିଲା। ଏବେ ଫିର୍ କାଣା ନୂଆ ମରାମତି କରିକିରି କାଣା କାଣା କରୁଛନ୍ ଇନୁ। ସେତେବେଳେ କିନ୍ତୁ ଫାଷ୍ଟ ଫାଷ୍ଟ ହେଇଥିଲା ଗାର୍ଡେନ। କ୍ଲୋଜ୍ ଭ୍ୟୁ ଦେଖଉଛେଁ କୋଣାର୍କର। ଛୋଟ ବେଲେ ତ ଆମେ ସମସ୍ତେ କୋଣାର୍କର ଷ୍ଟୋରି ଶୁଣିଛୁଁ, ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ଆଉ ମୁଣ୍ଡି ମାରବାର କଥା ତ ଆପଣମାନେ ଜାଣିଛନ୍, ବିଶୁ ମହାରଣା ପୁଅ। କୋଣାର୍କର ଷ୍ଟୋରି ତ ସମସ୍ତଙ୍କୁ ଜଣା। ଆଗ ସମୁଦ୍ର ଇତ୍କି ଦୂର ତକ ପୁରା ଆସି ଯାଇଥିଲା। ଆଉ କୋଣାର୍କଟା ମନ୍ଦିରଟା ସମୁଦ୍ର ଏନ୍ତା ପାଣି ଭିତରେ ତିଆରି ହେଇଥିଲା, ଲେକିନ୍ ସମୁଦ୍ର ଘୁଞ୍ଚି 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 ବହୁତ ଦୂର ପଲେଇ ଯାଇଛି ଏବେ। ତ ପାଣି ତ ଏବେ ଏଇ ଜାଗାରେ ନାଇଁନ, ନହେଲେ ପାଣିରେ ହିଁ କୋଣାର୍କ ମନ୍ଦିରଟା ତିଆରି ହେଇଥିଲା। କୋଣାର୍କ ମନ୍ଦିରର ସେପ୍ଟା ହଉଛି ରଥ ଡିଜାଇନର ସେପ୍ଟା, ଚକ ଥିବା ଆଉ ମନ୍ଦିରଟା ଥିବା ସୂର୍ଯ୍ୟ ମନ୍ଦିର ଏଇଟା। ନୂଆ ସିଷ୍ଟମ, କ୍ୟାମେରା ଲାଗିছে, ଟୋକନ ଦେଖାବେ, ଭିତରକେ ଏଣ୍ଟ୍ରି କରବେ, ଅଦରୱାଇଜ ନୋ ଏଣ୍ଟ୍ରି। ନୂଆ ଯେତେ ଟାଇମ୍ ବଢ଼ତେଲ ଯାଉଛେ, ନୂଆ ନୂଆ ସିଷ୍ଟମ, ନୂଆ ନୂଆ ରୁଲ୍ ସବୁ ଲାଗୁ ହଉଛେ। ମୋର୍ ଛୁଆ ତାର ଗୋଟେ କ୍ୟାମେରାଟେ ଘିନି ଆନିଛେ, ଦୂରବୀନ ଦେଖବା ବୋଲି। ଆ ବାବା।
ଇଆଡ଼େ ଆ। କ'ଣ କୁଆଡ଼େ? ହେଁ, ଏପଟେ। ଆସେ।
20 ଟଙ୍କା ପଡ଼ିବ, ଉଠେଇକି ମୋବାଇଲ କି ଦେଇଦେବା।
ଏଇ ବାବୁ, ଆରେ ତାକୁ ଟିକେ ରଖ ସାଙ୍ଗରେ, ତମେ ଛାଡ଼ି ଦଉଛ।
କଣ କାଇଁ ହେମିତି ହଉଛୁ?
କୋଣାର୍କ ଆସିବେ ଆଉ ଆପଣମାନେ ଫଟୋ ନାଇଁ ଉଠାବେ, ଏନ୍ତା ତ ହେଇ ହିଁ ନାପାରେ। ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
कोई तुरी फूक रहा है, कोई ढोल बजा रहा है, कोई गिली पीट रहा है, कोई झांझ पीट रहा है, गणेश का डांस, शिव जी का डांस, ऐसा आइटम से इस मंदिर को चारों तरफ घुमा के 128 टाइप के डिजाइन की
ଦେଖୁନ୍, ବହୁତ ସୂକ୍ଷ୍ମ କଳାକୃତି ମାନେ ଗୁଡ଼ା ଆମର ସପ୍ତମ ଆଶ୍ଚର୍ଯ୍ୟ ଭିତରୁ ଗୋଟେ ଏଇଟା।
ऊपर में देखिए नवरात्रि का इस मंदिर को उड़ीसा का राजा लांगुला नरपति रानी भानुमति ने बनाया।
ଦେଖୁନ୍, ଚକ୍ର ଅଛି ସେନୁ, ରଥ ଡିଜାଇନରେ ଯେନ୍ ମୁଇଁ କହୁଥିଲି ତିଆରି ହେଇଛେ। ଇ ଜାଗାରେ ଆପଣମାନଙ୍କୁ କ୍ୟାମେରାମ୍ୟାନ୍ ମାନେ ମିଳିଯିବେ, ଯେନ୍ମାନେ କି ସାଙ୍ଗେ ସାଙ୍ଗେ ଫଟୋ ଉଠେଇକିରି ମୋବାଇଲକେ ବି ଟ୍ରାନ୍ସଫର୍ କରିଦଉଛନ୍। ତ ସେମାନେ ପୁରା ପଛେ ବି ପଡ଼ିଯାଏସନ୍ ଉଠାବାର୍ ଲାଗି ଫଟୋ। ଆଉ ହଁ, ଭଲ୍, ସେମାନଙ୍କର ତ ଏଇଟା ପେସା ଏ। ଆଉ ଇ ଜାଗାରେ ମନେ ରଖିଥିବେ, ଯେନ୍ମାନେ ବି ଏଣ୍ଟ୍ରି କରୁଛନ୍, ବଡ଼ମାନଙ୍କର ଲାଗି ଟିକେଟ୍ ହଉଛେ 40 ଟଙ୍କା, ଆଉ ଛୁଆମାନଙ୍କଟା 14 ବରଷ ଯାଏ କିଛି ବି ଟିକେଟ୍ର ଲାଗି ନାଇଁ ଲାଗେ ପଇସା। କୋଣାର୍କ ଆସିଛନ୍ ଆଉ ଆପଣମାନେ ଯଦି କୋଣାର୍କ ଚକ୍ର ସାମ୍ନାରେ ଫଟୋ ନାଇଁ ଉଠେଇ ବୋଲେ ଆପଣମାନଙ୍କର କୋଣାର୍କ ମନ୍ଦିର ଭିଜିଟ୍ କରବାଟା ହିଁ ବୃଥା ଏ। ଜେନେରାଲି ଯେତ୍କି ବି ଲୋକ ଆସନ୍, ମ୍ୟାକ୍ସିମମ୍ 99% ଲୋକ ଚକ୍ର ସାମ୍ନାରେ ଫଟୋ ଉଠାବାଟା କମ୍ପଲସରି ଏ। ତ ଆମେ ବି ଆସିଛୁ ତ ଗୋଟେ ଉଠେଇ ଦେସୁ ଭାବଲୁ, ଆଉ ଆପଣମାନଙ୍କୁ ବି ଦେଖେଇ ଦଉଛୁ। ଦେଖୁନ୍। ଆଚ୍ଛା, ଏଇଟା ହଉଛେ କୋଣାର୍କ ମନ୍ଦିରର ସାଇଡ୍ ଆଡ଼ର ଭ୍ୟୁ। ଏଇଟା ହଉଛେ ପାର୍କ। ଏ ଜାଗାରେ ବହୁତଟେ ମୂର୍ତ୍ତିର ଭାଙ୍ଗି ଯାଇଛେ, ସେଟାକେ ରିକନଷ୍ଟ୍ରକ୍ସନ୍ କରାହେଇଛେ, କିନ୍ତୁ ଯାହାହେଲେ ବି ଆଗର ବାଗି ତ ହେଇ ନାପାରେ, ବହୁତ ଭାଙ୍ଗି ଯାଇଛେ। ସବୁ ନୂଆ ପଥର ମାନେ ଯୋଡ଼ା ହେଇଛେ।
ମନ୍ଦିରକେ ଟିକେ ତାମାନେ ସପୋର୍ଟ ଲାଗି। ବହୁତ ବଡ଼ ଚୁମ୍ବକଟେ ଥିଲା ଉପରେ, ସେଟାକେ ବି ଆପଣମାନେ ଜାଣିଛନ୍ ଯେ ଇଂରେଜ ମାନେ ନେଇଯାଇଛନ୍ ସେ ଚୁମ୍ବକକେ, ଯେନ୍ଟାକି ବାହାରୁ ଯେନ୍ ବି ଜାହାଜ ଆସୁଥିଲା ସେଟାକେ ଚୁମ୍ବକଟା ଆଟ୍ରାକ୍ଟ କରି ପକଉଥିଲା। ତ ସେଥିଲାଗି ବୋଲିକିରି ସେମାନେ ସେ ଚୁମ୍ବକଟାକେ ବି ନେଇଯାଇଛନ୍। ବହୁତ ବଡ଼ ଏରିଆ ଏ। ଆପଣମାନେ ନିଜେ ଭାବୁନ୍, ଇ ଜାଗାରେ ଯେତେବେଳେ ସମୁଦ୍ରର ପାଣି ଥିଲା ସେତେବେଳେ ଏଇଟା ତିଆରି ହେଇଥିଲା। ହେଲେ ଆଜି ଇ ଜାଗାରେ ପାଣି ନାଇଁନ, ବହୁତ ଗଛଲତା ଅଛି।
ଟୋଟାଲ ଗୋଟେ ଲାଇନରେ ଠିଆ ହବ, ସେଲ୍ଫି ନବ।
ବହୁତ ଶାନ୍ତ ଲାଗୁଛେ ମାହୋଲ। ଇଭିନିଂ ଟାଇମ୍ରେ ବେଶୀ ଭଲ ଲାଗୁଥିବା ଏଇ ଜାଗାରେ। ଆମେ ତ କେବେ ଇଭିନିଂରେ ନାଇଁ ଆସି। 1200 ବଢ଼େଇ ଲାଗିଥିଲେ, 12 ବର୍ଷ ଧରିକି ତିଆରି କରିଥିଲେ। ବହୁତ ସୂକ୍ଷ୍ମ କାମ ମାନେ ହେଇଛେ। 1200 ବଢ଼େଇ ମାନେ ଭାବୁନ୍, ଗୋଟେ ଗୋଟେ ପଥରରେ କାମ କଲା ବେଳକୁ କେତେ କେତେ ଟାଇମ୍ ଲାଗୁଥିବା। ସବୁ ତ ନୁକସାନ ମାନେ ହେଇଗଲାନ, ସେ ଟାଇମ୍ରେ ଆହୁରି ବଢ଼ିଆ ଦେଖାଯାଉଥିବା ଏଇଟା ମାନେ। ଆଉ ଗୋଟେ ପାର୍କ ଇଆଡ଼େ। ଆରାମସେ ଆସିବେ, ସଫିସିଏଣ୍ଟ ଟାଇମ୍ ନେଇକରି ଇ ଜାଗା ମାନଙ୍କୁ ବସିବେ। ଖାଇବା ପିଇବାରେ ବି କିଛି ଅସୁବିଧା ନାହିଁ, ବାହାରେ ବହୁତ ସାରା ହୋଟେଲ ଅଛି, ଭେଜ୍ ନନଭେଜ୍ ସବୁ ପାଇବେ।
ଏଇ ଚକ୍ର ଦିଅ ମତେ ମୋବାଇଲ ଦିଅ।
ଟିକେ ବାଦଲିଆ କଲାନ ଫେର୍। ବଟେ ଆମ୍ ଗଛ ଅଛି ଇନୁ, ତାର ତଲେ ବସିଛନ୍ ସବୁ ଲୋକମାନେ।
ଗୋଟେ ପଟେ ଦିଟା ଘୋଡ଼ା ଅଛନ୍ତି, ଆଉ ଗୋଟେ ପଟେ ଦିଟା ହାତୀ ଅଛନ୍ତି।
ଆମେ ଆର ସାଇଡ଼ରେ ଦେଖିଥିଲେ ଦୁଇ ସାଇଡ଼ରେ ଦୁଇଟା ଘୋଡ଼ା ଥିଲେ। ଇଆଡ଼େ ଅଛନ୍, ଦେଖାମି ଆପଣଙ୍କୁ।
ସାମ୍ନା
ଇଆଡ଼େ ଅଛନ୍ ଦୁଇ ସାଇଡ଼ରେ ଦୁଇଟା ହାତୀ ଅଛନ୍। ଆପଣଙ୍କୁ ଦେଖାଉଛେ ସେ ହାତୀର ମୂର୍ତ୍ତି। ଆଦେ ମୋର୍ ପଛଆଡ଼େ ଅଛନ୍ ହାତୀର ମୂର୍ତ୍ତି ଦେଖୁନ୍।
ହଁ, କୋଉଟା ହାତୀ?
ଦେଖେଇ ଦେଇଛି। ସବୁ ଫଟୋଗ୍ରାଫର ମାନେ କେନ୍ତା ଘିଚୁଛନ୍ ଫଟୋ ଦେଖୁନ୍। କୋଣାର୍କ ମନ୍ଦିର ଧରଲା ବାଗି ଦିଶବା। ମୋର ମନେ ଅଛି, ଛୋଟ ଥିଲା ବେଳେ ଆମେ ଆସିଥିଲୁ, ଯେତେବେଳେ ବହୁତ ଛୋଟ ଥିଲି, କ୍ଲାସ୍ 6 ପଢ଼ୁଥିଲି। ଇ ଗଛ ମାନେ ହେବୁ ଥିଲା ଏନ୍ତା ମୋର ମନେ ଅଛି। ଇ ଗଛ ମାନେ ଥିଲା ହେ ଟାଇମ୍ରେ ବି। ହଁ, ମେ ବି ହେଇପାରେ ଏଇଟା ନୂଆ ହେଇଥିବା, କିନ୍ତୁ ଇ ଗଛ ମାନେ ବି ଥିଲା ସେତେବେଳେ। ମାନେ ମୁଇଁ ଯେନ୍ କଥା କହୁଛେ 1993ର କଥା କହୁଛେ, ମୁଇଁ ଆସିଥିଲି ସେତେବେଳେ ବି ଏନ୍ତା ଥିଲା, ମୋର ମନେ ଅଛି। ଏତେ ଡେଭଲପମେଣ୍ଟ ନାଇଁ ହେଇଥାଇ, ବାକି ଏସବୁ ଥିଲା। ଏବେ ଆମେ କୋଣାର୍କରୁ ବାହାରିକିରି ଯିମା ବ୍ୟାକ୍ ଟୁ ପୁରୀ।
ଆଉ ଇଭିନିଂରେ ଦେଖ୍ମି କାଣା ଆଉ ଦେଖେଇ ପାରମି, କେନ୍ ଆଡ଼େ ଯିମି। ଆଜି ତ ମନ୍ଦିର ବନ୍ଦ ହେ। ସଟରଡେ ସଣ୍ଡେ ଯେନ୍ମାନେ ବି ଆସୁଛନ୍ ପୁରୀ, ମନ୍ଦିର ବନ୍ଦ ଅଛି ଏବେ। ଆଉ ମନ୍ଦିରକେ ଯିବାର ଲାଗି ଆପଣମାନଙ୍କୁ ଦୁଇଟା କରୋନା ଟୀକା ନେବାଟା କମ୍ପଲସରି ହେ। ଯେନ୍ମାନେ ନେଇଥିବେ କରୋନାର ଦୁଇଟା ଟୀକା, ସେମାନେ ହିଁ ମନ୍ଦିର ଭିତରକେ ଯାଇପାରିବେ। ଆଉ ଆଧାର କାର୍ଡ଼ କମ୍ପଲସରି। ତ ଯେନ୍ମାନେ ବି ପୁରୀ ଏବେ ଟ୍ରାଭେଲ୍ କରି ଆସୁଛନ୍, ଇ କଥା ମାନେ ଧ୍ୟାନରେ ରଖିକିରି ଆସିବେ ଆଉ ଆଧାର କାର୍ଡ଼ ଧରିକିରି ଆସିବେ। କୋଣାର୍କ ଆସିଛନ୍ ତ ଆପଣମାନେ ଇନର୍ ପଇଡ଼ ପାଣି ପିଇବାକେ ନାଇଁ ଭୁଲବେ। ବହୁତ ଭଲ ପଇଡ଼ ମିଳୁଛି ଇନୁ, ଦେଖୁନ୍।
ପାର୍ସଲ ପଇଲା ଏଇନୁ କଥା ହବ।
ପଇଡ଼ ପାଣି ନିଶ୍ଚିତ ପିଇବେ। ବହୁତ ହ୍ୟୁମିଡ଼ିଟି ଅଛି, ତ ବଡି ଠିକ୍ ରଖବା ଆପଣ ଯଦି ଇନୁ ପଇଡ଼ ପାଣି ପିଇବେ।
ଆଉ ସେଇଟା ବହୁତ ଟେଷ୍ଟି ବି ଲାଗେ।
କ'ଣଟା ଟେଷ୍ଟି ଲାଗେ କହିଦେ।
ପଇଡ଼।
ତୁ ପିଇଛୁ?
ଆଜି କିଏ ପିଇଛି?
କିଏ ପିଇଛି?
ମୁଁ ଆଉ
କିଏ ପିଇଛି ପଇଡ଼ ଆଜି? କିଏ?
ଆଜି ଏଇଠି।
ହଁ,
ମୁଁ।
ଦେଖିଲେ, ଆମେ ପିଇ ସାରିଛୁ ପଇଡ଼, ଆଉ ଆପଣମାନେ ବି ପିଇବେ। କହିଦେ, ଆସିଲେ ଯେବେ ବି ପିଇବେ।
ଆସିଲେ ଯେବେ ବି ପିଇବେ ଆଉ କହିବେ କି ବହୁତ ଟେଷ୍ଟି ଅଛି।
ଏବେ ଆମେ ୱାପିସ ଯାଉଛୁ କୋଣାର୍କରୁ ପୁରୀ।
ଗୋଡ଼ ତଳକୁ।
ଆଉ ଆମେ ଇନୁ ହିଁ ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ନେଇଯିମୁ, କାହିଁକିନା ଆମର ବି ଟାଇମ୍ ହେଇଯାଇଥିଲା ଆଉ ଆମେ ନେଇ ନା ପାରିଥାଇ। ତ ଆମେ ଇନୁ ଆମର ସ୍ଲଟ୍ ବୁକିଂ କରିଦେଇଛୁ। ତ ଇହାଦେ ଆମେ ପୁରୀ ପହଞ୍ଚିକିରି ଆମର ଟୀକାଟା ନେଇଯିମୁ ଆମେ। ଏଇଟା ହଉଛେ ମରିନ୍ ଡ୍ରାଇଭ୍। ଆଉ ଏଇଟା ଆମେ ଆସିଛୁ ପୁରୁଣା ରୋଡ଼କେ। ଇତାର ଆଗକେ ଆଉ ରୋଡ଼ ନାଇନ, ବ୍ଲକ୍ ଅଛି ଆଗକେ। ମୁଇଁ ଯେନ୍ ଆଡ଼େ ଦେଖଉଛେ, ଇଆଡ଼େ ଦେଖୁନ୍ ସମୁଦ୍ରର ଭ୍ୟୁ। ଏଇଟା ବି ଚନ୍ଦ୍ରଭାଗାର ଏରିଆ ଏ। ବହୁତ କମ୍ ମାନେ ଲୋକ ଅଛନ୍ ଇନୁ। ଇହାଦେ ବାଦଲିଆ କଲାନ ଲାଗୁଛେ ପୁରା। ଏଇ ଜାଗା ମାନଙ୍କୁ ଆପଣ ଯେତେ ଆସିଲେ ବି ନା ବୋର୍ ନାଇଁ ଲାଗେ। ସେଥିଲାଗି ଟୁରିଷ୍ଟ ମାନେ ସବୁବେଳେ କୋଷ୍ଟାଲ ଏରିଆ ମାନଙ୍କୁ ଆଏସନ୍ ବୁଲବାର୍ ଲାଗି। ବହୁତ ଥଣ୍ଡା ଲାଗ୍ସି ପାଗଟା ଇ ଜାଗାରେ ତ ବହୁତ ଭଲ ଲାଗ୍ସି। ବାକି ପୁରୀ ଟାଉନଟା ଯାକ ପୁରା ଆମର ସବୁବେଳେ ହ୍ୟୁମିଡ଼ିଟି ରହେସି, ବହୁତ ଗୁଳୁଗୁଳି ହେସି, କଣ୍ଟିନ୍ୟୁଅସ୍ ଝାଳ ବାହାରୁଥିସି। ଦେଖୁନ୍, ସମୁଦ୍ର ଏନ୍ଜୟ କରବାର୍ ଲାଗି ବହୁତ ଲୋକକୁ ବହୁତ ଭଲ ଲାଗ୍ସି, ଛୁଆମାନଙ୍କୁ ବିଶେଷ କରି ବହୁତ ମଜା ଲାଗ୍ସି। ଆମକୁ ତ ମଜା ଲାଗୁଛି, ଛୁଆମାନଙ୍କୁ କାଁ ହେଲା ଯେ ନାଇଁ ଲାଗ୍ବା। ଏଇଟା ହଉଛେ ନ୍ୟୁ ରୋଡ। ଆମେ ନ୍ୟୁ ରୋଡ କେ ଇହାଦେ ଆସିଲୁ। ବହୁତ ମାନେ ସ୍ମୁଥ ଅଛି ରୋଡ, ଭ୍ୟୁ ବହୁତ ବଢିଆ, ପାଗ ବି ବହୁତ ବଢିଆ ହେଇଗଲାନ ଇହାଦେ। ଆଉ ଟିକେ ଟିକେ ଝିପି ଝିପି ବର୍ଷା ବି ଯଦି ହେଇଯିବା ବେଲେ ଆଉ ବଢିଆ ଲାଗ୍ବା। ଲେକିନ୍ ନାଇଁ ହୁଏ, ପୁରୀରେ ଏତେ ସହଜରେ ବର୍ଷା ନାଇଁ ହୁଏ। ଏନ୍ତା କରବା ଆଉ ପଲାବା ହେଲା। ପୁରୀରେ ବହୁତ ଏନ୍ତା ମାନେ କଟକ ବାଗି ବର୍ଷା ନାଇଁ ହେଇଯାଏ ଧଡ଼ାକ ସେ କି ଭୁବନେଶ୍ୱର ବାଗି, ପ୍ରାୟ ଏମିତି କରିକି ରହିଯାଏସି, ବର୍ଷାଟା ହୁଏ ନାହିଁ। ଆଉ ହେଥିଲାଗି ବେଶୀ ଗୁଳୁଗୁଳି ହେସି। ସ୍କାଏ ଦେଖ, ରୋଡ ବହୁତ ବଢିଆ ହେଇଛେ, ପୁରା ସ୍ମୁଥ, ଡ୍ରାଇଭ୍ କରବାର୍ ଲାଗି ବହୁତ ବଢିଆ। ବାଇକରେ ଆସିବେ ଆମର ବାଗି, ବହୁତ ଏନ୍ଜୟ କରବେ। ଯେନ୍ ଜାଗାରେ ଚାହିଁବେ ଅଟକିବେ, ଭ୍ୟୁ ଏନ୍ଜୟ କରବେ, ଫଟୋ ଫୁଟା ଉଠାବେ ଆଉ ନିଜ ହିସାବେ ଯିବେ। ଗାଡ଼ି ମାନେ ଚାରି ଚକିଆ ଥି ଆସିଲେ ଏତେ ମଜା ନାଇଁନ, ବାଇକରେ ଆସିଲେ ଯେନ୍ ମଜା ଏ। ତ ଆମେ କଟକରୁ ପ୍ରାୟ ପୁରୀ ବାଇକରେ ହିଁ ଆଏସୁଁ। ଚନ୍ଦ୍ରଭାଗା ଇହାଦେ ଆସିଲା, ଆମେ ଯେନ୍ ବ୍ୟାକ୍ କରୁଛୁଁ ଦେଖୁନ୍।
ମତେ ବି ପିଇବାର ଅଛି। ମତେ ବି କଫି କରିବାର ଅଛି।
ଏଠି ପାଣିରେ
ହଁ।
କ'ଣ ଏନ୍ଜୟ କରୁଛନ୍ ଲୋକମାନେ। ବର୍ଷା ହେବା ପାଇଁ ଲାଗୁଛି, ଫିରି ଫିରି ଉଡୁଛନ୍ ବହୁତ। ଦୂର ଦୂର ତକ୍ ପୁରା ଖାଲି ରୋଡ ଆଉ ଦୁଇ ସାଇଡ ଗଛ, କାଜୁ ବଗିଚା ଏ, ଝାଉଁ ବଣ ଅଛେ ଆଉ ନିମ୍ବ ଗଛ ବି ବହୁତ ଅଛି ଇନୁ। ନାଇଁ ଦେଖିଥାଇ ମୁଇଁ। ଝାଉଁ ବଣ ଏଇଟା। ଭିତରେ ବହୁତ ହରିଣ ଅଛନ୍। ଇଫାଲେ ଯେନ୍ ହରିଣ ମାନେ ଅଛନ୍, ସେମାନେ ସନ୍ଧ୍ୟାରେ ଇ ସାଇଡ୍ କେ ଆଏସନ୍ ରୋଡ କ୍ରସ୍ କରିକିରି ପାଣି ପିଇବାର୍ ଲାଗି। କାହିଁକି ନା ଇ ସାଇଡ୍ରେ ଯେନ୍ ପାଣି ଅଛେ ସେଟା ମିଠା ପାଣି ଏ, ଆଉ ଇ ସାଇଡ୍ରେ ଯେନ୍ ଅଛେ ସେଟା ଲୁଣି ପାଣି ଏ ସମୁଦ୍ରର। ତ ଇଫାଲେ ଯେନ୍ ହରିଣ ମାନେ ରହୁଛନ୍, ସେମାନେ ସନ୍ଧ୍ୟା ହେଲେ କି ରୋଡ କ୍ରସ୍ କରିକିରି ଇଫାଲକେ ଆସିବେ ପାଣି ପିଇବାର୍ ଲାଗି। ତ 5-6 ବଜେ ଆସିଲେ ନା ଏଇ ରୋଡରେ ଆପଣମାନେ ହରିଣ ମାନଙ୍କୁ ବି ଦେଖିପାରିବେ। ଏଇଟା ମୋର ଫେଭରେଟ୍ ଜାଗା ଏ। ଯେତ୍କି ବି ରୋଡରେ ଆସିଲୁ, ଇ ରୋଡରେ ବହୁତ ଭଲ ଲାଗ୍ସି, ବହୁତ ବଢିଆ। ଇ ଗଛ ମାନେ ଆଗରୁ ପୁରା ମାନେ ଦୁହି ଗଛ ଦୁଇ ସାଇଡ୍ର ପୁରା ମିଶିକିରି ନା ଛାଇ ହେଇଯାଉଥିଲା। ତ ସାଇକ୍ଲୋନରେ ଭାଙ୍ଗି ଯାଇ ଗଲା ପରେ ଆଉ ଏତେ ୟା ଫିର୍ ବର୍ଷାରେ କାଟି ଦେଇଥିବେ, କାଟି ବି ଦେଇଥିବେ ରୋଡ ଲାଗି, ଲେକିନ୍ ପୁରା ମିଶି ଯାଉଥିଲା, ବହୁତ ବଢିଆ ଦେଖାଯାଉଥିଲା ସେତେବେଳେ ମୁଇଁ ଯେତେବେଳେ ଆସିଥିଲି। ଆଉ ବହୁତ ଛାଇ ହେଇଥିସି, ଏକଦମ ଅନ୍ଧାରିଆ ଛାଇ। ଇହାଦେ ସେତେ ଛାଇ ନାଇନ, ଦୁଇ ବାଡ଼ର ଗଛ ମାନଙ୍କୁ ଡିଷ୍ଟାନ୍ସ ହେଇଯାଇଛେ, ମିଶି ନାହିଁ ଗଛ ମାନେ। ପୁରୀ ପାଖାପାଖି ଯେତେ ବି ଗାଁ ମାନେ ଅଛି କି ଯେନ୍ ଏରିଆ ବୁଲବାର୍ ଲାଗି ଅଛେ, ସେଟା ଆପଣମାନେ ଚାହିଁଲେ ଯଦି କହିବେ ମୁଇଁ ପ୍ରତି ସପ୍ତାହରେ ବି ଯିମି ନୂଆ ନୂଆ ଜାଗା ବେଲେ ଆପଣଙ୍କୁ ମିଲିଯିବା ଜାଗା, ପିକନିକ୍ ମାନେ ସ୍ପଟ୍ ମାନେ ମିଲିଯିବା। ଇଆଡ଼େ ମ୍ୟାକ୍ସିମମ୍ ଲୋକ ନା 12 ମାସ କି କିଛି ନାଇଁ ହେଲେ ବି ଚାଲ ବସିଥିବେ ତ ସବୁ ଚାଲ ଭୋଜି କରିଯିମା ବୋଲିକିରି ବି ପଲେଇ ଆସନ୍। ଏନ୍ତା ନାଇଁ ଯେ ଖାଲି ଶୀତ ଦିନ ଭୋଜି ହେବା, ବର୍ଷ 12 ମାସ ଯେତେବେଳେ ମନ କରିବେ ସେତେବେଳେ ଭୋଜି ଲାଗି ଆସିଯାଏସନ୍। ଆଉ ଯେନ ବି ଚାହିଁବେ ସେମାନଙ୍କର ଭୋଜି ଭାତ ଷ୍ଟାର୍ଟ ହେଇଯାଏସି। ଦେଖୁନ୍, ଏଇଟା ହଉଛେ ନୂଆ ନଈ ପାଖର ଏରିଆ, ଲୋକଙ୍କର ଫିଷ୍ଟ ଚାଲୁ ଅଛେ। କେନୁ ବି କେତେବେଲେ ବି କେନ୍ସି ବି ଜାଗାରେ ଏମାନେ ବାରମାସି ଭୋଜି ଭାତ ସବୁବେଲେ ହଉଥିସି। ଦେଖୁନ୍, ପିଲାମାନେ କେତେ କେତେ ଜାଗାରେ ବସିକିରି ଭିତରେ ଭିତରେ ବି ଭୋଜି ଚାଲିଛି। ଆଜି ସଣ୍ଡେ ବି ଏ। ଆଉ ମୋର୍ ହଜବେଣ୍ଡକୁ ଦେଖିକିରି ସୋର ପଡ଼ିଯାଉଛି ଏଇଟା ଯେ ତାପନେ ବି ବହୁତ ଆସୁଥିଲେ ଭୋଜି କରି। ଏଇ ଭିତରେ ଭିତରେ ବି ଚାଲିଛି ଭୋଜି।
ଆରମ୍ଭ ହବ।
ଆଉ ଇହାଦେ ଭୋଜି ଷ୍ଟାର୍ଟ ହେଇକିରି ଆସିବେ ମାନେ ସବୁ ସନ୍ଧ୍ୟାକେ। ଆଉ ଏନ୍ତା ନାଇଁ ଯେ ପୁରା ସକାଳୁ ପଲେଇ ଆସନ୍ ମାନେ ଭୋଜି ଲାଗି, ହେନ୍ତା ନାଇଁ ଆସନ୍। 10-12 ବଜେ ବାହାରିବେ ଭୋଜି ଲାଗି, ମନ ଇଚ୍ଛା ରାନ୍ଧବେ, ଖାଇବେ, ସନ୍ଧ୍ୟାକେ ଆସିବେ। ଆଉ ଇଆଡ଼େ ମାଛ ଧରା ବି ଚାଲିଛି। ଏଇଟା ହଉଛି ନୂଆ ନଈ। ଏନୁ ପୁରା ମାନେ ତାଜା ମାଛ, ଚିଙ୍ଗୁଡ଼ି ବହୁତ ବଢିଆ ମିଲସି ଆଉ ଶସ୍ତାରେ ବି ମିଲସି। ବଂଶୀ ପକେଇକି ମାଛ ଧରା ଚାଲିଛି।
ଏବେ ଆପଣମାନେ ଦେଖିପାରୁଛନ୍ ରୋଡ଼ରେ କାଜୁ ଗଛ ମାନେ ବହୁତ ଅଛେ। ଖରାଦିନେ ପୁରୀ ଟାଉନରେ କଞ୍ଚା କାଜୁ ମିଲସି। ଆମେମାନେ ତ ଜେନେରାଲି ଶୁଖା କାଜୁ ଖାଏସୁଁ। ତ କଞ୍ଚା କାଜୁ ଯେନ୍ ମିଲସି, ସେଟା ପରିବା ଦୁକାନୀ ବାଲେ ଛଡ଼େଇ ଛଡ଼େଇକିରି ବିକସନ୍ ଆଉ ଇନଷ୍ଟାଣ୍ଟ ସେଟା ୟୁଜ୍ କରାହେସି, ଷ୍ଟୋର୍ କରିକି ରଖି ନାଇଁ ହୁଏ। ଆଉ ତାର ସେମାନେ କାଜୁ ତରକାରୀ ବନାସନ୍ ଆଉ ପରିବା ମିଶେଇକିରି ତରକାରୀ ଏନ୍ତା ମାନେ କାଜୁ ଗୁଟା ଗୁଟା ପଡ଼ବା। ଏତେ ମାନେ କଞ୍ଚା କାଜୁର ଟେଷ୍ଟ ଅଲଗା ଆଏସି ଆଉ ଶୁଖା ପୁଡ଼ାଲା କାଜୁର ଟେଷ୍ଟ ଅଲଗା ଆଏସି। ଏବେ ଆମେ ପୁରୀ ଟାଉନ୍କେ ଏଣ୍ଟ୍ରି କରିଗଲୁନ। ଗୁଳୁଗୁଳି ଷ୍ଟାର୍ଟ ହେଇଗଲାନ ବହୁତ ଆଉ ଲଘୁଚାପ ବି ଷ୍ଟାର୍ଟ ହେଇଯାଇଛେ। ତ ଭାବୁଥିଲି ଇଭିନିଂରେ ଆପଣମାନଙ୍କୁ ମନ୍ଦିର ବିଚ୍ ଯାଇକିରି ଦେଖାମି ବୋଲିକିରି, କିନ୍ତୁ ଦେଖେଇ ନାଇଁ ହେଲା, ବହୁତ ବର୍ଷା ହେଲା, ଘରୁ ଆଉ ବାହାରି ନାଇଁ ହେଲା। ତ ଆମର କୋଣାର୍କ, ରାମଚଣ୍ଡୀ ଆଉ ଚନ୍ଦ୍ରଭାଗା ବୁଲା ସରିଗଲା ଆଜି।
ଆଜିର ମୋର ଇ ବ୍ଲଗ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନାଇଁ କରି, ସେମାନେ ପ୍ଲିଜ୍ ତାକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦଉନ୍। ପାଖେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ତାକି ଆଗକେ ଯେନ୍ ବି ନ୍ୟୁ ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଆପଣମାନେ ନୋଟିଫିକେସନ୍ ପାଇପାରବେ। ମୋର ଆଜିର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।